ହ୍ୟାଲୋ ପିଲାମାନେ, ତୁମମାନଙ୍କର ସପ୍ତମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପେପର୍ ଦେଇ ଆସିଅଛି ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍। ଆସନ୍ତାକାଲି ମଙ୍ଗଳବାର ଦିନ ତୁମମାନେ ଏହି କ୍ୱେଶ୍ଚନ୍ ଦେଖିବାକୁ ପାଇ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ପରୀକ୍ଷା ହଲ୍ ଆସୁଛି ପିଲାମାନେ। ଚ୍ୟାନେଲ୍ ପ୍ରଥମ କରି ଆସିଲେ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ। ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଅଛି ପିଲାମାନେ। ଅସ୍ଥା ତରଫରୁ କ୍ୱେଶ୍ଚନ୍, 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଅସ୍ଥା ତରଫରୁ କ୍ୱେଶ୍ଚନ୍ ନେଇ ଆସିଅଛି, 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ପିଲା ଦେଖନ୍ତୁ, ଏଠି ତୁମେମାନେ ପ୍ରଥମେ ତୁମ ନାମ ଲେଖିବ ପିଲାମାନେ, ଛାତ୍ର ନାମ ଲେଖିବ। ତାପରେ ତୁମ ରୋଲ୍ ନମ୍ବର ଲେଖିବ ପିଲାମାନେ, ନାମ, ରୋଲ୍ ନମ୍ବର ଲେଖିବ, ତା ବିଦ୍ୟାଳୟ ନାମ ଲେଖିବ, ତାରିଖ ତୁମେମାନେ ଲେଖିବ ପିଲାମାନେ। ଏଠି ତୁମ ଜିଲ୍ଲା ନାମ ଲେଖିବ ପିଲାମାନେ। ପରୀକ୍ଷା ତ ଗ୍ୟାରେଣ୍ଟି ପୁରା ଗୋଟିଏ ପରେ ଗୋଟିଏ ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବେ ପିଲାମାନେ। ଦେଖନ୍ତୁ ପିଲାମାନେ, ଏଠି ଦେଖ, ସମୟ ଏଇଟା ଦେଇଅଛି ପିଲାମାନେ। 50 ମାର୍କ ତୁମଙ୍କର ପ୍ରଶ୍ନ ଗୋଟେ ଉତ୍ତର ରହିଅଛି 50 ମାର୍କ ପିଲାମାନେ। ଏମିତି 50 ମାର୍କ ରହିଅଛି। ତା ଉତ୍ତର ଲେଖ। 1 ନମ୍ବର ଇଏ ଦେଇଛି, ଉତ୍ତର ଲେଖା ହେଉଛି ପ୍ରାୟ 100ଟି ଶବ୍ଦରୁ। ଆମ ଖାଦ୍ୟମାନଙ୍କୁ ଥିବା ଖାଦ୍ୟ ସାର କେଉଁ କେଉଁ କୃଷି ଦ୍ରବ୍ୟରେ ମିଳିଥାଏ? ଲେଖିଥାଏ। ତାପରେ ଓକିଲ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହ ହେଲା କିପରି କିମ୍ବା ଦେଇଅଛି। 2 ଉତ୍ତର ଲେଖ ଦେଇଅଛି। ପ୍ରବେଶ ଥାଇକି କବି ନିଜ ଗାଁକୁ ମନେ ପକାଇ କ'ଣ କ'ଣ ବର୍ଣ୍ଣନା କରୁଥିଲେ? ତ କମେଣ୍ଟରେ ଆନ୍ସର୍ ଲେଖ, ତୁମ ଆନ୍ସର୍ ଲେଖ। କିମ୍ବା ୟାର ଅଛି ଦେଖ ପିଲାମାନେ, ପ୍ରଜା ଆନ୍ଦୋଳନ ବାଜ୍ୟ ଭୂମିକା ସମ୍ପର୍କ ଲେଖ। 3 ସରଳ ଭାଷାକୁ ବୁଝାଇ ଲେଖ। ଅସୁବିଧା ନଥିଲେ ସୁବିଧା ସ୍ୱାଦ ଚାଖି ହୁଅନ୍ତା ନାହିଁ କିମ୍ବା ମୃତ୍ୟୁଞ୍ଜୟ ଅଜ୍ଞାତ ବିଷୟ ଅତି ଜଟିଳ ଓ ରହସ୍ୟମୟ ଥିଲା। 4 ନମ୍ବର ସରଳ ଭାଷା ଉତ୍ତର ଲେଖ। ପୃଷ୍ଠଭୂମି ଯାହାର କର, ତାର ଉତ୍ତର ଲେଖିବାକୁ ଅଛି ପିଲାମାନେ। ତାପରେ ଦେଖନ୍ତୁ, କିମ୍ବା ଦେଇଅଛି, କ୍ଷୁଦ୍ର ଯାହା ନିୟତ ତାହା ସମ୍ଭାବନା ବହୁତ, ଯାହା ସାଧନା ବଳରେ ସଂକେତିତ ଯୋଗ ବିକାଶ ଲାଭ ସିଏ। 5 ନମ୍ବର ଦେଖ, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଲେଖ 5ରୁ 50 ଶବ୍ଦ ମଧ୍ୟରୁ। ସୀତା ଏବଂ ତା ବାପାଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ଘର ଜୀବନ ଏମଟି ରହମିକ ଜୀବନ ଶିକ୍ଷା କିପରି ନୂତନ ଆଶା ସଞ୍ଚୟ କରିପାରୁଥିଲା? ପ୍ରତି ପ୍ରଶ୍ନ ଉତ୍ତର ଲେଖ ପିଲାମାନେ। କବିଙ୍କ ଆଖିର ପୁଅଗଣ ଭାଷା କିପରି ନୂଆ ଚାହାଣୀ ଭଳି ଦେଉଅଛି? ନିର୍ବିତ ନ୍ୟାୟ କୋଳିଆନ ଆଣି ଦୂରେଇ ନେବା କାର୍ଯ୍ୟ ତାଙ୍କର ମନୋଭାବ କିପରି ଥିଲା ବୋଲି ସେ କହିଯାଇଛି? ଶୁଭ ବେହେରା କିପରି ଜୟ ରାଜଗୁରୁ ସହିତ ଜଡ଼ିତ ହୋଇଥିଲା? ପିଲାମାନେ, କମେଣ୍ଟ ଆନ୍ସର୍ ଟାଇପ୍ କରନ୍ତୁ, ତୁମମାନଙ୍କୁ ମୁଁ ଆନ୍ସର୍ ନେଇ ଆସିବି। ଚାଷ ଜମି ଓ ଗୃହପାଳିତ ପଶୁପକ୍ଷୀ କ୍ରମଶଃ କମିଯିବାର କାରଣ କ'ଣ? ବୀର ଯେବେ ମୃତ୍ୟୁ ତୁମକୁ ଅମର କରିଛି, ଏକଥା କିଏ କବି କହିଛନ୍ତି? 7 ନମ୍ବର ପିଲାମାନେ ଦେଖନ୍ତୁ, ରଚନା ବିଜ୍ଞାନମୂଳକ ଅଛି, ତୁମମାନଙ୍କୁ ରଚନା ଲେଖିବାକୁ କହିଅଛି ପିଲାମାନେ। ଦେଖନ୍ତୁ, ରଚନା ଦେଇଅଛି, ତୁମମାନଙ୍କୁ ରଚନା ଲେଖିବାକୁ ପଡ଼ିବ ପିଲାମାନେ। ଦେଖିବ ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି ପିଲାମାନେ, ସେ ବିଷୟରେ ତୁମେ ଲେଖିବାକୁ 8 ନମ୍ବର ଦେଖନ୍ତୁ ପିଲାମାନେ ଦେଇଛି, ନିକଟସ୍ଥ ଏକ ଦର୍ଶନୀୟ ସ୍ଥାନ ବୁଲି ଦେଖିବା ପାଇଁ ଅନୁମତି ଦେବା ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ। ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳନ କରୁଥିଲ ବର୍ଣ୍ଣନା କରି ବାପାଙ୍କ ନିକଟରେ ପତ୍ର ଲିଖନ ଲେଖ ପିଲାମାନେ। 9 ନମ୍ବର ଦେଇଅଛି, ସୂଚନା ଅନୁସାରେ ଉତ୍ତର ଲେଖିବାକୁ ଅଛି। କଳା କଳା ପରେ ଆଉ ଗୋଟିଏ ଯୁଗ୍ମ ଶବ୍ଦ ଲେଖ। ଥରେ ବିପରୀତ ଶବ୍ଦ ଲେଖ। କୃତ୍ରିମ, କୃତ୍ରିମ ବିପରୀତ ଶବ୍ଦ କ'ଣ ପିଲାମାନେ? ତ କମେଣ୍ଟ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ମୁଁ ଆନ୍ସର୍ ନେଇ ଆସିବି ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ଅସ୍ଥାରୁ ଆସିଅଛି ପରୀକ୍ଷାର ଅସ୍ଥା କ୍ୱେଶ୍ଚନ୍। ଏପରି ତୁମମାନଙ୍କୁ ଏକ ଶବ୍ଦ ବହୁବଚନ ପରିଣତ କର। ଯୁବକ ଯେପରି ସଙ୍ଗାତ ସଙ୍ଗାତ ସେପରି କ'ଣ ହେବ? ବାଘ, ବାଘ ଏପରି କ'ଣ ହେବ? ବାକ୍ୟ ଗଠନ କର, ଯେକୌଣସି ଗୋଟିଏ କର। ପ୍ରଚୁର ଉତ୍କଷ୍ଟ କେଉଁଟା ପିଲାମାନେ? ଆଉ ଉତ୍ତର କ'ଣ ହେବ? ଧର୍ମ ଶବ୍ଦ ପୂର୍ବରୁ ସ ବୋଲେ ସଦସ୍ୟ ହେବ, ସେହିପରି ଶବ୍ଦ ପୂର୍ବରୁ ସ ଲଗାଇଲେ ଆଉ ଗୋଟିଏ ଶବ୍ଦ ଲେଖ। ମେଘ ଅର୍ଥ ବୁଝୁଥିବା ଆଉ ଗୋଟିଏ ଶବ୍ଦ ଲେଖ। ବର୍ଗ ଯେପରି ପୂର୍ବ ଶବ୍ଦ ଗଦ୍ୟ ରୂପ ପୂର୍ବ, ସେହିପରି ସୌର ଶବ୍ଦ ଗଦ୍ୟ ରୂପ କ'ଣ ହେବ? ଶୁଦ୍ଧ ଶବ୍ଦଟି ବାଛି ଲେଖ, ଘରେ ଲେଖ। ଭୂଷଣ ଭକ୍ଷଣ ଭକ୍ଷ୍ୟ ଉତ୍ତର କ'ଣ ହେବ? ଅର୍ଥଗତ ପ୍ରଭେଦ ଲେଖ। ନୀତି ଅର୍ଥଗତ ପ୍ରଭେଦ ଲେଖ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ।